ଆଜିକାଲି ଚୁଟିକୁ ଆକର୍ଷଣୀୟ କରିବା ପାଇଁ ଅଧିକାଂଶ ରଙ୍ଗ କରୁଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଚୁଟି ରଙ୍ଗ କରିବା ପରେ ସାମ୍ପୁ କରିବା ଉଚିତ କି ନାହିଁ? ରଙ୍ଗ କରିବା ପରେ ଚୁଟି ଧୋଇବାର ସଠିକ୍ ଉପାୟ କ'ଣ? ଏହି ସମୟରେ କେଉଁ ସବୁ ସତର୍କତା ଅବଲମ୍ବନ କରାଯିବା ଉଚିତ? ପୂର୍ବରୁ ଏମିତି ପ୍ରଶ୍ନ ହୁଏତ ଆପଣଙ୍କ ମନରେ ମଧ୍ୟ ଆସିଥାଇପାରେ। ଦେଖିବାକୁ ଗଲେ ଆଜିକାଲିର ଯୁବପିଢ଼ି ସେମାନଙ୍କ ଚୁଟିକୁ ସୁନ୍ଦର ଏବଂ ଆକର୍ଷଣୀୟ କରିବା ପାଇଁ କିଛି ବି କରିବାକୁ ପ୍ରସ୍ତୁତ। ଚୁଟି ରଙ୍ଗ କରିବା ଏଥିମଧ୍ୟରୁ ଗୋଟିଏ। ଆଜିକାଲି ମଧ୍ୟ ଚୁଟି ରଙ୍ଗ କରିବାର ଟ୍ରେଣ୍ଡ ବହୁତ ଲୋକପ୍ରିୟ ହୋଇଯାଇଛି। ଯଦି ଆପଣ ମଧ୍ୟ ଚୁଟି ରଙ୍ଗ କରିବାକୁ ଚିନ୍ତା କରୁଛନ୍ତି, ତେବେ ଏହା ସହିତ ଜଡ଼ିତ କିଛି ସୂଚନା ଜାଣିନେବା ଜରୁରୀ। କାରଣ ଯଦି ଆପଣ କିଛି ବି ଭୁଲ କରନ୍ତି, ତେବେ ଚୁଟିର ରଙ୍ଗ ମଳିନ ହୋଇପାରେ କିମ୍ବା ହାଲୁକା ହୋଇପାରେ। ଏଭଳି ପରିସ୍ଥିତିରେ ଅଧିକାଂଶ ଲୋକ ଦ୍ୱନ୍ଦ୍ୱରେ ପଡ଼ନ୍ତି କି ଚୁଟି ରଙ୍ଗ କରିବା ପରେ ସାମ୍ପୁ କରିବେ କି ନାହିଁ। ଯଦି କରାଯାଏ, ତେବେ କେଉଁ ସାମ୍ପୁ ବ୍ୟବହାର କରିବା ଉଚିତ। ସମୟ ଅଭାବ ହେତୁ କିଛି ଲୋକେ ଘରେ ଚୁଟି ରଙ୍ଗ କରନ୍ତି। ଅନେକ ଲୋକ ମଧ୍ୟ ଚୁଟି ରଙ୍ଗ କରିବାକୁ ସେଲୁନ୍ ଯିବାକୁ ପସନ୍ଦ କରନ୍ତି। କିନ୍ତୁ ଅନେକ ଥର ଚୁଟି ରଙ୍ଗ କରିବା ବେଳେ କିଛି ସାଧାରଣ ଭୁଲ ହୋଇଯାଏ, ଯେଉଁ କାରଣରୁ ରଙ୍ଗ କିଛି ସମୟ ମଧ୍ୟରେ କମିବା ଆରମ୍ଭ କରେ। ଏପରି ପରିସ୍ଥିତିରେ ଆପଣ ଚୁଟି ରଙ୍ଗକୁ ଦୀର୍ଘସ୍ଥାୟୀ କରିବା ପାଇଁ କିଛି ଟିପ୍ସ ଚେଷ୍ଟା କରିପାରିବେ। ଅନେକ ଲୋକ ଚୁଟି ରଙ୍ଗ କରିବା ପରେ ସାମ୍ପୁରେ ଚୁଟି ଧୋଇଥାନ୍ତି। ଏହା କରିବା ଦ୍ୱାରା ଚୁଟିରେ ଥିବା ହେୟାର କ୍ୟୁଟିକଲ୍ ରଙ୍ଗକୁ ଲକ୍ କରିବାରେ ସକ୍ଷମ ହୁଏ ନାହିଁ। ଫଳରେ ଚୁଟିର ରଙ୍ଗ ଶୀଘ୍ର ଫିକା ପଡ଼ିବା ଆରମ୍ଭ କରେ। ଆପଣ ଯଦି ଚୁଟି ରଙ୍ଗ କରିଛନ୍ତି, ତେବେ ମନେ ରଖନ୍ତୁ ଯେ ଚୁଟିକୁ 72 ଘଣ୍ଟା ଅର୍ଥାତ୍ 3 ଦିନ ପର୍ଯ୍ୟନ୍ତ ସାମ୍ପୁ କରିବାଠାରୁ ଦୂରେଇ ରୁହନ୍ତୁ। ଏହା କରିବା ଦ୍ୱାରା ଚୁଟିରେ ରଙ୍ଗ ଭଲ ଭାବେ ଲାଗିଯାଏ। ଫଳରେ ଚୁଟିରେ ରଙ୍ଗ ଦୀର୍ଘ ଦିନ ପର୍ଯ୍ୟନ୍ତ ଲାଗି ରହେ। ଚୁଟିରେ ରଙ୍ଗ ଲଗାଇବା ପରେ ଚୁଟି ଧୋଇବା ପାଇଁ କେବଳ ସଲଫେଟ୍ ଫ୍ରି ସାମ୍ପୁ ବ୍ୟବହାର କରନ୍ତୁ। ଏହା ସହିତ ଚୁଟିକୁ ପାଣିରେ ଥିବା ରାସାୟନିକ ପଦାର୍ଥ ଏବଂ କ୍ଲୋରାଇନ୍ରୁ ରକ୍ଷା କରିବା ପାଇଁ ଫିଲ୍ଟର ପାଣିରେ ଚୁଟି ଧୋଇବା ଜରୁରୀ। ଚୁଟିର ରଙ୍ଗକୁ ଦୀର୍ଘସ୍ଥାୟୀ କରିବାକୁ ହେଲେ କେବେ ବି ଗରମ ପାଣିରେ ଚୁଟି ଧୁଅନ୍ତୁ ନାହିଁ। ଏହା କରିବା ଦ୍ୱାରା ଚୁଟିର ଆର୍ଦ୍ରତା କମିଯାଏ। ଏହା ବ୍ୟତୀତ ଚୁଟିର ରଙ୍ଗ ମଧ୍ୟ ଶୀଘ୍ର ଛାଡ଼ିଯାଏ। ଚୁଟିରେ ରଙ୍ଗ କରିବା ପରେ ସାମ୍ପୁ କରିବା ପୂର୍ବରୁ କେଶରେ କଣ୍ଡିସନର ଲଗାନ୍ତୁ। ଏହା ଆପଣଙ୍କ କେଶର ରଙ୍ଗ ଏବଂ ଆର୍ଦ୍ରତାକୁ ଲକ୍ କରିବ। ଆହୁରି ମଧ୍ୟ ରଙ୍ଗକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଫିକା କରିବାକୁ ଦେବ ନାହିଁ। ଚୁଟିରେ ରଙ୍ଗ ବ୍ୟବହାର କରିବା ପରେ ଚୁଟିରେ କୌଣସି ପ୍ରକାର ହିଟିଂ ଟୁଲ୍ସ ବ୍ୟବହାରକୁ କମ୍ କରିବାକୁ ଚେଷ୍ଟା କରନ୍ତୁ। ହିଟିଂ ଟୁଲ୍ସର ପ୍ରୟୋଗ ହେତୁ ଚୁଟି ରଙ୍ଗ କମିବା ଆରମ୍ଭ କରେ। ଏଥିସହିତ ଚୁଟିକୁ ସୂର୍ଯ୍ୟ କିରଣରୁ ରକ୍ଷା କରିବା ପାଇଁ ବାହାରକୁ ଯିବାବେଳେ କ୍ୟାପ୍ କିମ୍ବା ସ୍କାର୍ଫ ପିନ୍ଧିବାକୁ ଭୁଲନ୍ତୁ ନାହିଁ। Bureau report, news today.